ରାଉରକେଲା के ନେତୃତ୍ୱରେ ରାଉରକେଲା ପୋଲିସ ଏକ ବହୁତ ଭଲ କେସ୍ का डिटेक्शन କରିଛି। ଗୋଟେ ଖବର ଆସିଥିଲା କି ଗୋଟେ ଫ୍ଲାଟ୍ରେ କିଛି ଲୋକ ବେଟିଂ କରୁଛନ୍ତି। ଏ ଖବରକୁ ଧରି करके ଏସପି ସାହେବ ସ୍ୱିଫ୍ଟଲି ସେଠି ଗୋଟେ ଟିମ୍କୁ ପଠାଇଛନ୍ତି। ଯେତେବେଳେ ସେ ଟିମ୍ ସେଠି ଯାଇ କରିକେ ଦେଖିଲା, ସେ କିଛି ଲୋକକୁ ଦୁଇଟା ଫ୍ଲାଟ୍ରେ ସେମାନଙ୍କୁ ଡିଟେନ୍ କରାହେଇଛି। ସେତେବେଳେ ଯେତେବେଳେ ପଚରା ପଚରି ଷ୍ଟାର୍ଟ ହେଲା, ସେ ସମୟରେ ଜଣାପଡ଼ିଲା କି ସେମାନେ ବହୁତ ବड़ा ଏକ ସାଇବର ଫ୍ରଡ୍ ସଞ୍ଚାଳିତ କରୁଛନ୍ତି, ଯୋଉଠି କି ସେ ବହୁତ ସେ ଦେଶରେ ତାଙ୍କ ଗତିବିଧି ଅଛି। ଗୋଟେ ତାଙ୍କ ଏକ ଆପ୍ ନିର୍ମାଣ କରିଛନ୍ତି, ଯାହାକ ଅଛି ଟ୍ରେଡ୍ ନାଉ ଆପ୍। ସେ के माध्यम से बहुत से ଲୋକ ସାଙ୍ଗରେ ସମ୍ପର୍କ ସ୍ଥାପିତ करके ତାଙ୍କ ନିବେଶ କରିବା ପାଇଁ କୁହନ୍ତି और ତାଙ୍କ ମନି को फ्रॉड କରନ୍ତି। ତ ତାଙ୍କ ନେଇ करके ଏକ ଯେତେବେଳେ ଟିମ୍ ଗଠନ ହେଲା, ତାଙ୍କ ରେଡ୍ କରିବା ପାଇଁ ଇଣ୍ଟରଷ୍ଟେଟ୍ ଟିମ୍ ଯାଇଥିଲା। ଯାଇ करके और ସେଠି ନଅ ଲୋକକୁ ଆମେ ଡିଟେନ୍ କଲୁ और ପଚରା ପଚରି ପୋଲିସ ଷ୍ଟାର୍ଟ କଲା। ଏସପି ସାହେବ ହିମସେଲ୍ଫ क्या नाम है କରିଥିଲେ, SDPO Amit and cyber crime and economic offence का जो इंस्पेक्टर ଅଛନ୍ତି, ସେ ବି ଇନଭଲ୍ଭ हो करके और ସେମାନେ ଏ ତଦନ୍ତ ଷ୍ଟାର୍ଟ କରିଥିଲେ। और जो बढ़िया ଜଣା ପଡ଼ିଲା କି ସେମାନେ ଗୋଟେ ତାଙ୍କ ପାଖାପାଖି जो ଦାୟରା ଅଛି, वो 173 अकाउंट्स में पैसा ସେମାନେ ଟ୍ରାଞ୍ଜାକ୍ସନ୍ ନେଇଛନ୍ତି। ହଁ, ଅଲ୍ ଓଭର ଇଣ୍ଡିଆ। ଏବେ 23 ଆକାଉଣ୍ଟର ଆମ ପାଖରେ, ପୁଲିସ ପାଖରେ ଜାନକାରୀ ଆସିଛି, ଯୋଉଠିକି ପାଖାପାଖି 1 କରୋଡ଼ 40 ଲାଖ ଟଙ୍କା ସିଜ୍ କରାହେଇଛି। ତାଙ୍କ ପାଖରେ ସେ जो ପୁଲିସ ସିଜ୍ କରିଛି, ନମ୍ବର ଅଫ୍ ଲ୍ୟାପଟପ୍ ପାଞ୍ଚଟା, ମୋବାଇଲ 31ଟା, SIM card 68, number of Jio fiber network router 2, ID proof 20, number of bank passbook 4, pen drive ଦୁଇଟା, ଡେବିଟ୍ ATM card 19ଟା, Maruti Swift car, one scooty seizure ହୋଇଛି। ଆଉ बहुत सा ଅନ୍ୟ ଆକାଉଣ୍ଟ का जानकारी ଆସିବ। ମୁଁ ଏସପି ରାଉରକେଲା और ତାଙ୍କ ସମସ୍ତ ଟିମ୍କୁ ବହୁତ ବହୁତ ଅଭିନନ୍ଦନ କରୁଛି, ଧନ୍ୟବାଦ ଦେଉଛି, जो ଏତେ ଭଲ ସଫଳତା ଅର୍ଜିତ କରିଛନ୍ତି। ମୁଁ ଏସପି ରାଉରକେଲାକୁ ଆଗ୍ରହ କରିବି କି ସେ ଏ କେସ୍ के ବିଷୟରେ ଡିଟେଲ ଇନଫର୍ମେସନ ଆପଣ ସାଙ୍ଗରେ ସେୟାର କରିବେ।
ଏମାନେ କୋଉ ଏରିଆର ଲୋକ ସାର୍, ଯେଉଁମାନଙ୍କୁ ଧରା ହେଇଛନ୍ତି?
ସେ କେସ୍ ଉପରେ ସେ ଯୋଉ ଅଛି ଷ୍ଟାଇଲ୍ ଅଫ୍ ସେ ଯୋଉ ଅଛି ଅପରେସନ ଉପରେ ଆପଣଙ୍କୁ I brief. ଏଇଟା ସେ ଆଜିକାଲି ସବୁ ହାତରେ ଆପଣଙ୍କର ସ୍ମାର୍ଟଫୋନ୍ ଅଛି, ଆପ୍ଟା ଅଛି ଆପଣଙ୍କର ସେ ଯୋଉ ଷ୍ଟକ୍ ମାର୍କେଟ ପାଇଁ ସବୁକୁ ଇଣ୍ଟିମେସନ୍ ଆସୁଛି କି ଏତିକି you invest, ସେ ଯୋଉ ଅଛି ସ୍ପିଡରେ ଆସିବ, ଏକ ୱିକ୍ରେ 8,000 କରା 80,000 ହେଇଯିବ। ସେମିତି ଆପ୍ ତାଙ୍କର ସେ ଯୋଉ ଅଛି ଅପରେସନାଲ ଅଛି। ବଟ୍ ଆପ୍ ଏମିତି ହେଇଛି କି ଆପଣଙ୍କର ଇନିସିଆଲ ସ୍ମଲ୍ ଆମାଉଣ୍ଟ କରା ଆପଣଙ୍କୁ ଆଡଭାଣ୍ଟେଜଟା ଆସିବ, 800 ଟଙ୍କା, 8,000 ଟଙ୍କା ଆସିବ। ତାପରେ ସେ ଯୋଉ ଅଛି ସ୍କାମଟା ଷ୍ଟାର୍ଟ ହେଇଯିବ। ଆପଣଙ୍କର ସବୁ ଆମାଉଣ୍ଟ ଯୋଉ ସ୍ପେଣ୍ଡ ସେ ଯୋଉ ଅଛି ଆପ୍ରେ ଆସିବ, ସବୁ ହେଇଯିବ ଲସ୍। और ସେଟା ଆକ୍ଚୁଆଲ ଆପ୍ ନାହିଁ। ଏମିତି ଆପ୍ ଷ୍ଟୋରରେ ଅଲଗା ଅଲଗା ଆଉ ବି ଆପ୍ସ ଅଛନ୍ତି, ଆଠ ନଅଟା ଆପ୍ ଅଛନ୍ତି। ସେ ଆପ୍ ଆକ୍ଟିଭଲି